ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଣସର କଟଲେଟ୍ର ରେସିପି ନେଇକି ଆସିଛି। ଖାଇବାକୁ ବହୁତ ବଢ଼ିଆ। ପଣସ ତରକାରୀ ଖାଇକି ବୋର୍ ଲାଗୁଛି, ତେବେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ପଣସକୁ କାଟିକି ହଳଦୀ ପାଣିରେ ପକାଇକି ରଖିଦେଇଛି। ତ ଏଇଟାକୁ ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ତ ଦେଖନ୍ତୁ, ଆଉ ଏପଟ ସାଇଡ଼୍ଟା ବି ଭଲ ଭାବରେ ତାକୁ କାଟିକି କ୍ଲିନ୍ କରିଦେଇଛି। ଏବେ ପଣସକୁ ପ୍ରେସର କୁକର୍ରେ ଦେଇଦେବା। ମୁଁ ପଣସକୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ ରଖିଦେଇଥିଲି, ତେଣୁ ମୁଁ ଆକୁ ଆଉ ଧୋଇବିନି କି ପାଣି ଚେଞ୍ଜ କରିବିନି, ସେଇ ପାଣି ଦେଇଦେବି। ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ କଭର୍ କରିକି 6ଟା ସିଟି ଦେଇଦେବା। ତ ଏଠି ଦେଖନ୍ତୁ, 6ଟା ସିଟି ଦେଇକି ମୁଁ ନେଇ ଆସିଛି। ତ ଏବେ କଭର୍ କାଢ଼ିକି ଦେଖାଉଛି, ମୋର ଏବେ ରେଡ଼ି ହେଇଯାଇଛି, ପଣସ ସିଝି ଯାଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ଦେଇକି ଆକୁ ଏବେ ହାତରେ ଏମିତି ଚକଟି ଦେବା। ତ ଧୂଆଁ ବାହାରୁଛି, କିନ୍ତୁ ବେଶୀ ଗରମ ନାହିଁ। ତ ଏଇଟା ଚକଟିଲା ଭଳିଆ ହେଇଯାଇଛି। ତ ଏମିତି ହାତରେ ନହେଲେ ପଟାଟୋ ମ୍ୟାସରରେ ଆପଣ ମ୍ୟାସ୍ କରିପାରିବେ। ତ ଏଠି ସବୁଯାକ ମୁଁ ଭଲ ଭାବରେ ଚକଟି ଦେଇଛି, ଆଉ ଯେଉଁ ଟିକେ ଟିକେ ହାତକୁ ଲାଗୁଛି ତାକୁ ବି ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଶୁଖିଲା ମସଲା ଦେବା, ଯେମିତି ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଏଠି ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆଉ ଏଠି ଚାଉଳ ଗୁଣ୍ଡ 3 ଚାମଚ ଦେଇଦେବା। ତାପରେ ଏଠି କଟା ପିଆଜ 3 ଚାମଚ ଦେଇଦେଲି। ତାପରେ ଏଠି ଦେବା ଅଦା ରସୁଣ ପେଷ୍ଟ 1 ଚାମଚ, ବେସନ ଏଠି 1 ଚାମଚ ଦେବା। ତାପରେ ଏଠି ଟମାଟୋ ସସ୍ 2 ଚାମଚ ଦେଇଦେବା। ତାପରେ ଏଠି ଚାଟ୍ ମସଲା ହାଫ୍ ଚାମଚ, ଆଉ ଏଠି ସୋୟା ସସ୍ 2 ଚାମଚ। ଏସବୁକୁ ଦେଇକି ଭଲ ଭାବରେ ଚକଟିବା। ଯଦି ଆମକୁ ଦରକାର ପଡ଼ିବ, ତାହେଲେ ଆମେ ଆଉ ଟିକେ ବେସନ ନହେଲେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବା। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଏସବୁକୁ ଦେଇକି ଭଲ ଭାବରେ ଚକଟି ସାରିଲା ପରେ ଏବେ ଗୋଟେ ଏମିତି ବଲ୍ କରିଦେବା, ନହେଲେ ଏମିତି ଲମ୍ବା ସେପ୍ ଦେଇପାରିବେ। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ଦେଇପାରିବେ। ଏବେ ମୁଁ ସବୁକୁ ରେଡ଼ି କରିଦେଲିଣି। ଏବେ ଫ୍ରାଏ ପ୍ୟାନ୍ ବସେଇବା। ତେଲ ଏଠି ଗରମ ହେଇଗଲାଣି, ମୁଁ ଆକୁ ସବୁ ପକାଇଦେବି। ଏସବୁକୁ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ଆକୁ ହାଇ ଫ୍ଲେମ୍ରେ କରିବେନି, ଉପର ଗୋଲ୍ଡେନ୍ ହେଇଯିବ, ଭିତର ସିଝିବନି। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେଉଛି। ଏମିତି ହିଁ ଆମେ ଆକୁ ସେକିଦେବା, ମାନେ ଛାଣିଦେବା, ଯେମିତି ସବୁଆଡ଼ ଭଲ ଭାବରେ ଛାଣି ହେଇଯିବ। ତ ଆପଣ ଚାହିଁଲେ ଆକୁ ଟିକା ଭଳିଆ କରିକିନା ବି ଆକୁ ଅଳ୍ପ ତେଲରେ ସେକି ବି ପାରିବେ। ଟେଷ୍ଟରେ କିଛି ଫରକ ଆସିବନି, ସେମ୍ ଟେଷ୍ଟ ରହିବ, ଖାଇବାକୁ ବି ବଢ଼ିଆ ଲାଗିବ। ଆପଣ ଏଠି ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ଆରାରୁଟ୍ ପାଉଡ଼ର ବି ନେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଏବେ ମୋର ହେଇଗଲାଣି, ଆକୁ ଏବେ ସବୁ ଛାଣିଦେବା। ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଯେଉଁ ସବୁ ଆଉ ଗଢ଼ିକି ରଖିଥିଲି, ତାକୁ ଏବେ ଦେଇଦେବା। ତାକୁ ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା, ହାଇ ଫ୍ଲେମ୍ ଜମା ବି କରିବେନି। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। ତ ଆକୁ ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ମନେ ରଖିବେ, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଏବେ ମୋର ରେଡ଼ି ହେଇଗଲାଣି, ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ଦେଉଛି। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ୟାକୁ ଆପଣ ଟମାଟୋ ସସ୍ରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ପଣସ ଖାଇବାକୁ ଭଲ ପାଆନ୍ତିନି, ତ ଟେଷ୍ଟ ଜମା ବି ଜାଣିପାରିବେନି ଏଇଟା ପଣସରେ ହେଇଛି ବୋଲି। ପଣସ ଚକଟିଲା ବେଳେ କିଛି ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ। ତ ଛୋଟ ଛୁଆ ଖାଇବାକୁ ଯେଉଁ ପସନ୍ଦ କରନ୍ତିନି, ଏମିତି କଲେ ଖାଇବାକୁ ବହୁତ ହିଁ ପସନ୍ଦ କରିବେ। ଏମିତି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।